ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ଓଡ଼ିଶାର ବାହାନଗାରେ ହେଇଥିବା ଟ୍ରେନ୍ ଆକ୍ସିଡେଣ୍ଟ କଥା ମନେ ପଡ଼ିଲେ ସମସ୍ତଙ୍କ ରୁମ ଆଜି ବି ଟାଙ୍କୁଳି ଯାଏ। ସମଗ୍ର ଭାରତବାସୀଙ୍କ ସାମ୍ନାରେ କେନ୍ଦ୍ର ରେଳମନ୍ତ୍ରୀ ମିଷ୍ଟର ଅଶ୍ୱିନ ବୈଷ୍ଣବ ସାର୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଯାତ୍ରୀମାନଙ୍କର ସୁରକ୍ଷା ଏବଂ ରେଳର ସୁରକ୍ଷାକୁ ଆଖି ଆଗରେ ରଖି ଇଣ୍ଡିଆନ ରେଲୱେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି କବଚ ସିଷ୍ଟମ, ଯୋଉଠି କାହାର କୌଣସି କ୍ଷତି ହେବ ନାହିଁ। ଦେଢ଼ ବର୍ଷ ବିତି ଯାଇଛି, ସରକାର ପୁଣି ଥରେ କ୍ଷମତାକୁ ଆସି ସାରିଛି, ହେଲେ ଏବେ ବି କେତେ ସିକ୍ୟୋର ଆମର ଇଣ୍ଡିଆନ ରେଲୱେ ସିଷ୍ଟମ? ଦୃଶ୍ୟରେ ସମସ୍ତେ ଦେଖିପାରୁଥିବେ ଯେ ତାମିଲନାଡୁର ତିରୁବଲ୍ଲୁରେ ମହୀଶୂର ଦରଭଙ୍ଗା ବାଗରମତୀ ସୁପରଫାଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ ହେଇଛି ଏବଂ ସିଧାସଳଖ ଯାଇ ଗୋଟେ ମାଲବାହୀ ଟ୍ରେନ୍ ସହିତ ଧକ୍କା ହୋଇଛି, ଯେଉଁଠି ଚଳିତ ଅକ୍ଟୋବର ମାସରେ ଘଟିଥିବା ଘଟଣାଟିରେ 19 ଜଣ ଆହତ ହେବାର ସୂଚନା ମିଳିଥିଲା। ହେଲେ ପ୍ରଶ୍ନ ଉଠୁଛି ଏତିକି ଯେ ଯଦି ଏତେ ସିକ୍ୟୁରିଟି, ଏତେ ଟେକ୍ନୋଲୋଜି ଏବଂ ଭାରତୀୟ ଜନତା ପାର୍ଟିର ପଲିଟିସିଆନ୍ସ ମାନଙ୍କ ମୁହଁରୁ କମିଟମେଣ୍ଟ ଆସି ସାରିବା ପରେ ରେଳ ସିଷ୍ଟମଟି ଏଇଭଳି ଭାବରେ ଚାଲିବ, ତାହେଲେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁଭଳି ଭାବରେ ରେଳ ଚଳାଚଳ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କର ଭରସା ରହିପାରିବ ତ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।